କେନ୍ଦ୍ରାପଡ଼ା ନବନିର୍ମାଣ କୃଷକ ସଂଘର ଶତାଧିକ କର୍ମକର୍ତ୍ତାମାନେ ଗତକାଲି ଗୋରାପୁର ସ୍ଥିତ ଡାକବଙ୍ଗଳା ଛକ ନିକଟରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯିବା ସହ କାଳିଆ ଯୋଜନାର ବ୍ୟାପକ ଘୋଟାଲା ଏବଂ ପ୍ରକୃତ ହିତାଧିକାରୀଙ୍କ ଚୟନ ନିମନ୍ତେ ଜିଲ୍ଲାର ଅତିରିକ୍ତ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ 2018 ଅକ୍ଟୋବର 29ରୁ ନଭେମ୍ବର 4 ପର୍ଯ୍ୟନ୍ତ ଏକ 7 ଦିନିଆ ପଦଯାତ୍ରାରେ ରାଜ୍ୟ ଅର୍ଥମନ୍ତ୍ରୀ ଚାଷୀ ନେତୃତ୍ୱଙ୍କ ସହ ଆଲୋଚନା କରି ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ତାର ନିଷ୍ପତ୍ତି କ୍ରମେ ଗତ ଜାନୁଆରୀ 15 ତାରିଖରୁ କାଳିଆ ଯୋଜନା ଆରମ୍ଭ କରି ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ। ମାତ୍ର ଏବେ ସରକାର ସେ 10,000 ଟଙ୍କାରୁ 6,000 ଟଙ୍କା କମାଇ ଦେଇ ବାର୍ଷିକ 4,000 ଟଙ୍କା ଦେବାକୁ ସ୍ଥିର କରିଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧ କରି ଗତକାଲି ନବନିର୍ମାଣ କୃଷକ ସଂଘ ତରଫରୁ ଏକ ଶୋଭାଯାତ୍ରା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସଂଗଠନ ତରଫରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।